ଆସୁ, ଯାଅ ଏଠୁ।
ସତ ସତ କୁହ ସବୁ, କୁଆଡ଼େ ଗଲା ସେଇ ଝିଅ? ନ ସମସ୍ତ ଅବସ୍ଥା ଖରାପ କରିଦେବି ରେ। ମଲ୍ଲିକା,
I love you, Akshay. I love you so much. ଆଜିର ଏଇ ମୁହୂର୍ତ୍ତଟା ମୋ ପାଇଁ ବହୁତ ପ୍ରେସିୟସ୍ ମୋମେଣ୍ଟ, କାରଣ ଏଇ ଘଟଣା ପରେ ତମେ ସବୁଦିନ ପାଇଁ ମୋର ହେଇଯିବ, ସବୁଦିନ ପାଇଁ ମୋର।
ଛି, ମୁଁ କେବେ ଭାବିନଥିଲି ତମେ ଏଇଭଳିଆ କାମ କରିବ ବୋଲି।
ଆସୁ, ଆସୁ, ଆରେ ଆସୁ, କବାଟ ଖୋଲିଲୁ। ଆସୁ, ତତେ ଶୁଭ ଯାଉନି ନା କଣ? କବାଟ ଖୋଲ।
ହେ ଭଗବାନ, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ଯଦି ଏବେ ଜ୍ୟୋତିକା ମା ଜାଣିବେ ଏତେ ରାତିରେ ଆଶୁ ତାଙ୍କ ରୁମ୍ରେ ନାହାନ୍ତି, ତାହେଲେ ଆଶୁଙ୍କର ଭାଗ୍ୟ ଖରାପ ପଡ଼ିଯିବ।
ଆସୁ, ଆସୁ।
ଜ୍ୟୋତିକା ମା, ଆପଣ ଏଠି? ମୁଁ ତ ଆପଣଙ୍କୁ କହିଲି ନା, ଆଶୁ ଭିତରେ ଅଛନ୍ତି, ତାଙ୍କ ରୁମ୍ରେ ଶୋଇଛନ୍ତି ସେ କବାଟ ଦେଇକି। ପୁଣି ଆପଣ ତାକୁ କାହିଁକି ଡାକୁଛନ୍ତି?
କ'ଣ ହେଇଛି ଏତେ ରାତିରେ ଆସୁ ଆସୁ କାହିଁ ଚିଲଉଛ? କ'ଣ ହେଇଛି ଏତେ ରାତିରେ? ଆସୁ କ'ଣ କିଛି ହଙ୍ଗାମା କରିଛି?
ନାଇଁ, ସେମିତି କିଛି ନାହିଁ। ଆସୁ ତା ରୁମ୍ରେ ଶୋଇଛି ବୋଲି ପୂଜା କହୁଛି। ମୁଁ ଏମିତି ଟିକେ ଆସିଥିଲି ଚେକ୍ କରିବା ପାଇଁ।
ଚେକ୍ କରିବାକୁ? ଚେକ୍ କରିବାକୁ କ'ଣ ପାଇଁ? ଆଉ ଯଦି ଚେକ୍ କରିବ ତାହେଲେ ଡାକ ତାକୁ। ବାହାରେ ଏତେ ଜୋରେ ପାଟିତୁଣ୍ଡ ହେଉଛି, ତା ନିଦ କାହିଁ ଭାଙ୍ଗୁନି? କବାଟ ଖୋଲ, ଯା କବାଟ ଖୋଲ।
ହେ ଭଗବାନ, ଏବେ ଯଦି ସତକୁ ସତ ସେମାନେ କବାଟ ଖୋଲିବେ ତାହେଲେ ତ ଜଣା ପଡ଼ିଯିବ ଯେ ଆଶୁ ତାଙ୍କ ରୁମ୍ରେ ନାହାନ୍ତି। ଏବେ କ'ଣ କରିବି?
ହଁ, ମୁଁ କବାଟ ବାଡ଼ୁଛି। ଆସୁ, ଆସୁ, କବାଟ ଖୋଲ ଆସୁ।
ଜ୍ୟୋତିକା ମା, ଜ୍ୟୋତିକା ମା, ମାନେ ଜ୍ୟୋତିକା ମା, ଜଣେ ପିଲା ନିଦରେ ଶୋଇଛନ୍ତି, ତାଙ୍କୁ ବେକାରଟା ଅଧା ନିଦରେ କାହିଁକି ଉଠଉଛନ୍ତି? ମାନେ ଏକ ତ ସେ ମୋ ସହିତ ଆର୍ଗ୍ୟୁମେଣ୍ଟ କରିକି ରାଗିକି ଶୋଇଥିବେ, ହଁ ପୁଣି ସେ କହୁଥିଲେ ତାଙ୍କ ଦେହ ଭଲ ଲାଗୁନି, ବୋଧେ ସେ ମେଡ଼ିସିନ ଖାଇକି ଶୋଇଥିବେ, ସେଥିପାଇଁ ଆବାଜ ଶୁଭା ଯାଉନଥିବ, ଶୋଇପଡ଼ିଥିବେ।
କ'ଣ ହେଲା? ତା ଦେହ ଭଲ ନାହିଁ? କ'ଣ ହେଇଛି? କାହିଁ ତୁ ମୋତେ କହିନୁ ତ?
କ'ଣ ହେଲା? ତୋ ଦେହ ଭଲ ନାହିଁ? କବାଟ ଖୋଲିକି ଦେଖ, ଚାଲ ଦେଖିବା କ'ଣ ହେଇଛି। କବାଟ ପେଲି ଖୋଲିଦିଅ ନହେଲେ।
ଆରେ ଏଠି ତ କିଏ ଜଣେ ଶୋଇଛି, କିନ୍ତୁ ମୁଁ ତ ଦେଖିଥିଲି ଆଶୁ ବାହାରକୁ ଯାଇଥିଲେ, ତା ମାନେ ଆଶୁ କ'ଣ ୟା ଭିତରେ ଫେରି ଆସିଲେଣି? କିନ୍ତୁ ଏତେ ଜଲ୍ଦି? ଦେଖିଲେ ତ ଜେଜେ ଠାକୁର, ଜ୍ୟୋତିକା ମା ଦେଖନ୍ତୁ, ମୁଁ କହୁଥିଲି ନା ଆଶୁ ତାଙ୍କ ରୁମ୍ରେ ଶୋଇଛନ୍ତି।
ତୁ କହୁଥିଲୁ ନା ତା ଦେହ ଭଲ ନାହିଁ ବୋଲି, ମୁଁ ଟିକେ ଦେଖୁଛି ତାର କ'ଣ ହେଇଛି।
ଜ୍ୟୋତିକା ମା, ଜ୍ୟୋତିକା ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ମୁଁ ତାଙ୍କ କଥା ବୁଝିଦେବି।
ହେଲେ
ଆରେ ଜ୍ୟୋତିକା, ଯଦି ତା ଦେହ ଖରାପ ଅଛି ତ ରେଷ୍ଟ ନେଉଛି, ବ୍ୟସ୍ତ କାହିଁ ହେଉଛ? ତା ଛଡ଼ା ପୂଜା ଠିକ୍ କଥା କହୁଛି, ଏତେ ରାତିରେ ତାକୁ ନିଦରୁ ଉଠେଇବା ଠିକ୍ ହେବନି।
କିନ୍ତୁ
ଓହୋ ଜ୍ୟୋତିକା, ତାକୁ ରେଷ୍ଟ ନେବାକୁ ଦିଅ। ତା ଛଡ଼ା ମୁଁ ବି ଦିନ ସାରା ଟାୟାର୍ଡ଼ ହେଇକି ଆସିଛି। ଚାଲ ଚାଲ ରେଷ୍ଟ ନେବା ଚାଲ।
ରକ୍ଷା ପାଇଲା ମଣିଷ, ନହେଲେ ଏବେ ତ ରାତି ଅଧରେ ପୁଣି ଘରେ ପାଲା ଲାଗିଥାନ୍ତା।
ଓହୋ, ଗୋଟେ କଣ୍ଟା ଗଲା।
ବାମ୍ଫ ହେଇଗଲାଣି। ଓ ଓ ଓ, କି ଗରମ! ଗୋଟେ ଘଣ୍ଟା ଗଲା, କି ଟେନସନ ମଣିଷ। ଯାଇ ଭାଇ, I ଭାଇ, କି ଗରମ, ଅଣନିଶ୍ୱାସ ମଣିଷ ହେଇଗଲାଣି, ପଚିଗଲାଣି ମୁଁ ତା ଭିତରେ। କି ଝାଳ ବାହାରିଲାଣି। ହାଁ, ଏ ଦିଦିଟା ଏଡ଼େ ଓଲି ମୁଁ ଜାଣିନି। ହାଁ, ଏ ଆସୁଟା କେଡ଼େ ପତଳା, ମୁଟା କେଡ଼େ ମୋଟା, ତଥାପି ଜାଣିପାରିଲାନି। କହିବ ଓହୋ।
ଧନ୍ୟବାଦ ମାମୁଁ, ତମେ ଆଜି ଆଶୁକୁ ବଞ୍ଚେଇଦେଲ। କିନ୍ତୁ ତମେ ଏଠି କେମିତି?
କ'ଣ ଏଠି? କେମିତି କହୁଛୁ କହ। ଶୁଣୁ ଶୁଣୁ, ଆସୁ ବାହାରକୁ ଯୋଉ ଗଲା ନା କି, ସେଇଟା ମୁଁ ନିଜ ଆଖିରେ ଦେଖିଯିବା। ହଁ, ଆଉ ଜ୍ୟୋତିକା ଯେତେବେଳେ ତୋ ରୁମକୁ ଯାଇଥିଲା, କଥାବାର୍ତ୍ତା ହଉଥିଲା, ହଁ, ଏସବୁ କଥା ମୁଁ ଶୁଣିଲି। ତାପରେ ତ ମୁଁ ଜାଣିଛି ମୋ ଦିଦି କେମିତିଆ, ମୁଁ ଜାଣିଛି। ହଁ, ମୁଁ ଜାଣିଛି ଦିଦି ତୋ ରୁମରୁ ସିଧା ଏଠିକି ଆସିବ। ମୁଁ ତ ଛାଡ଼ିଆ ଲୋକ ନୁହଁ। ହଁ, ତୁ ଜାଣିତ ମୋ ମୁଣ୍ଡଟା ପୁରା କମ୍ପ୍ୟୁଟର ଅଫିସ। ସିଧାସଳଖ ଏଠି ପଳେଇ ଆସିଲି, କମଳ ଘୋଡ଼େଇ ହେଇ ଶୋଇ ପଇଲି। ଦିଦି ଏଡ଼େ ଗଲି, ଇଏ ଜାଣିପାରିଲାନି ଇଏ ଆସୁ ଶୋଇଛି ନା ତା ଭାଇ ବିଶ୍ୱ ଶୋଇଛି। ତାକୁ କହିଦେଲି, ପଳେଇଲା। ବୁଝିଲୁ ପୂଜା, ମୁଁ ଯାହା ସବୁ କରିଛି ଆସୁକୁ ବଞ୍ଚାଇବା ପାଇଁ ନୁହଁ, କେବଳ ତୋ ପାଇଁ କରିଛି। ହଁ, ଆରେ ମୁଁ ଜାଣିଛି ଆସୁ ତୋ ସାଙ୍ଗେ ଠିକ୍ସେ କଥାବାର୍ତ୍ତା କରୁନି, ତାପରେ ତୁ ତା ପାଇଁ କେତେ କଥା ଚିନ୍ତା କରୁଛୁ, କେତେ ଭଲ ତାର ଚିନ୍ତା କରୁଛୁ। ତୁ ତ ଚାହିଁଥିଲା ତାକୁ ଧରା ପକେଇ ଦେଇଥାନ୍ତୁ, କିନ୍ତୁ ତୁ ସେୟା କଲୁନି। ତୁ ଦୃଢ଼ର ସହିତ ପରିସ୍ଥିତିକୁ ସମ୍ଭାଳି ନେଲୁ। ସତରେ ପୂଜା, ତୁ ବହୁତ ମହାନ। ନିଜେ ବିଷ ପିଇ ଏ ଘରର ମାନ ସମ୍ମାନ ଇଜ୍ଜତକୁ ଟିକେ ଟିକେ ହେଲେ ମାଟିରେ ପକାଇବା ପାଇଁ ଦେଲୁନି। ସତରେ ତୁ ବହୁତ ଭଲ ନୂଆବୋହୂ। ହେଲା, ପ୍ଲାନ୍ଟା କେମିତି ଲାଗିଲା କହ?
ବଢ଼ିଆ।
Thank you କହ, thank you କହ।
କହିବାକୁ ଯାଉଥିଲି thank you ମାମୁଁ, ତମେ ସତରେ ମୋର ବହୁତ ସାହାଯ୍ୟ କଲ, ନହେଲେ ଆଜି ଆମେ ଫସି ଯାଇଥାନ୍ତୁ।
ଓକେ, ଆଗକୁ ଯେତେବେଳେ କେତେ ସାହାଯ୍ୟ ମୁଁ କରିବି, ତୁ ଖାଲି ଦେଖି ଚାଲ ମାମୁଁ କ'ଣ କରୁଛି। ବ୍ୟୁଟିଫୁଲ।
ମୁଁ ତମକୁ ସବୁ ଏକ୍ସପ୍ଲେନ୍ କରୁଛି, ତ ତମେ ଯାହା ଦେଖୁଛ ସେସବୁ କିଛି ସତ ନୁହଁ।
ଆରେ ଇଏ ତ ସେ ପିଲା ଅକ୍ଷୟ, ଯାହା ସାଙ୍ଗରେ ଅର୍ଚ୍ଚନା ବାହାଘର କରିବା ପାଇଁ ଝାନ୍ସୀ ରାଣୀ ଠିକ୍ କରିଥିଲେ। ତମେ ପୁଣି ୟା ସାଙ୍ଗରେ? ଛି! ବଳେଇ ସିଂ ପରିବାରର ନାଁ ବଦନାମ କରିବା ପୂର୍ବରୁ ତମେ ଜେଜେ ଠାକୁରଙ୍କର ମାନ ସମ୍ମାନ ବିଷୟରେ ଟିକେ ଭାବିଲନି? ତମ ଭଳି ଝିଅର ବଞ୍ଚିବାର ଅଧିକାର ନାହିଁ।
ସେଠିକି କାହିଁକି ମାରିଲ? ହଁ, କାହିଁକି ମାରିଲ ସେଠି? ତମେ ଯଦି ମତେ ମାରିବାକୁ ଚାହୁଁଛ ତାହେଲେ ମାରିଦିଅ ଶିବ, ମାର ମତେ। ଏମିତିରେ ତ ସମସ୍ତଙ୍କ ପାଇଁ ମୋ ଜୀବନ ଅଡୁଆ ହେଇ ରହିଛି, ତାହେଲେ ମୁଁ ବଞ୍ଚିକି ଲାଭ କଣ? କଣ ଲାଭ? ମୁଁ ମରିଯିବାରେ ସମସ୍ତଙ୍କ ସାଥେ। ମାର ଶିବ, ମାରିଦିଅ ମତେ।
ନେଇଯାଅ ୟାକୁ ଏଠୁ। କାହିଁକି ଆସୁ, ତମ ପରିବାରର ମାନ ସମ୍ମାନ ଇଜ୍ଜତକୁ ତଳକୁ ପକେଇକି ଏମିତି ନୀଚ କାମ କରିବାକୁ ତମେ ସାହସ କେମିତି କଲ ଆସୁ? କୁହ ମତେ, କୁହ ମତେ ଆସୁ, କହୁନ କାହିଁକି?
ସେଇ ଲୋକଟାକୁ ମୁଁ ଭଲ ପାଏ। ଶିବ, ମୁଁ ଅକ୍ଷୟକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ତାଙ୍କ ପାଇଁ ତ ମୁଁ ମୋ ଜୀବନକୁ ବି ବାଜିରେ ଲଗେଇ ଦେଇପାରିବି। ବହୁତ ଭଲ ପାଏ ମୁଁ ମୋ ଅକ୍ଷୟଙ୍କୁ। କିଏ କଣ କହିଲା ନ କହିଲା ମୋର ସେଥିରେ କିଛି ବି ଫରକ ପଡ଼ିବନି, କିଛି ବି ନୁହେଁ। ମତେ ତ ମୋ ଜୀବନରେ କେବଳ ମୋ ଅକ୍ଷୟ ଦରକାର। ଅକ୍ଷୟଙ୍କୁ ଛାଡ଼ିଦେଲେ ମୋ ଜୀବନରେ ଆଉ ମତେ କିଛି ବି ଦରକାର ନାହିଁ, କିଛି ବି ନୁହେଁ।
ଆସୁ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? କଣ କହୁଛ ତମେ ଜାଣିପାରୁଛ ତ? ଅକ୍ଷୟ ଏବେ ଅର୍ଚ୍ଚନାଙ୍କର ଭାବି ସ୍ୱାମୀ। ତାଙ୍କ ଦି ଜଣଙ୍କ ନିର୍ବନ୍ଧ ସରି ସାରିଲାଣି, ମେହେନ୍ଦି ସଙ୍ଗୀତ ମଧ୍ୟ ସରି ସାରିଲାଣି, ଆଉ ତମେ କହୁଛ ତମକୁ ଅକ୍ଷୟ ଦରକାର।
ହଁ, କହୁଛି, କହୁଛି ମୁଁ। ଆରେ, ସେ ଅର୍ଚ୍ଚନା ଆଉ ପୂଜାର ଢେର ଆଗରୁ ମୁଁ ଅକ୍ଷୟଙ୍କୁ ଭଲ ପାଉଥିଲି, ଆଉ ତମେ ନିଜେ ସେ କଥାର ସାକ୍ଷୀ। ତମେ କଣ ଦେଖିନ? ଦେଖିନ ମୁଁ କଲେଜ ଅକ୍ଷୟଙ୍କ ସହିତ କଥା ହୁଏ ବୋଲି? ଦେଖିନ ତମେ? କିନ୍ତୁ ସେ ଅର୍ଚ୍ଚନା ଆସି ମୋଠୁ ମୋ ଅକ୍ଷୟଙ୍କୁ ଦୂରେଇ ନେଇଯାଇଛି। ଆଉ ଏଥିରେ ତାକୁ କିଏ ସାହାଯ୍ୟ କରିଛି ଜାଣିଛ? ତମ ସ୍ତ୍ରୀ ପୂଜା, ତମ ଝାନ୍ସୀ ରାଣୀ। ସେ ପୂଜା ଅର୍ଚ୍ଚନା ସାଙ୍ଗରେ ଅକ୍ଷୟଙ୍କ ବାହାଘର କରିବାକୁ ଚେଷ୍ଟା କରୁଛି। ମୋ ଜୀବନଟାକୁ ସେମାନେ ନଷ୍ଟ କରିସାରିଲେଣି।
ଆସୁ, ଅକ୍ଷୟ ସାଙ୍ଗରେ ତମର ଏଇ ସମ୍ପର୍କ ବାବଦରେ କ'ଣ ସେଇ ଝାନ୍ସୀ ରାଣୀ ଜାଣିଛନ୍ତି? କୁହ ମତେ।
କିନ୍ତୁ ଜାଣିବା ପାଇଁ ସେ ମୋ ପଛରେ ପଡ଼ିଯାଇଛି। ସେ ମୁଁ ମୋ ଅକ୍ଷୟଙ୍କୁ ବହୁତ ଭଲ ପାଏ। ଏବେ ସେ ଅର୍ଚ୍ଚନା ସାଙ୍ଗରେ ବାହା ହେବେ, ସେ କଥା ମୁଁ ଜମା ବି ଦେଖି ସହିପାରିବିନି, ଜମା ବି ନୁହେଁ। ମୁଁ ତ ଚାହୁଁଛି ସେ ଅର୍ଚ୍ଚନା ସାଙ୍ଗରେ ଅକ୍ଷୟଙ୍କ ବାହାଘରଟା ହିଁ ଭାଙ୍ଗିଯାଉ।
ସେଇ ବାହାଘର ତ ମୁଁ ବି ଏମିତିରେ କରେଇଦେବିନି।
ସେ ମୁଁ ତମକୁ କିଛି ମାଗିପାରିବି?
କ'ଣ?
ତମେ ତ ମୋ ବାବଦରେ ସବୁ କଥା ଶୁଣିଲ, ସବୁ କଥା ଜାଣିଲ, ତେଣୁ ଏବେ କ'ଣ ତମେ ଅକ୍ଷୟଙ୍କୁ ମୋ ପାଖକୁ ଫେରି ଆଣିବାର ମୋତେ ସାହାଯ୍ୟ କରିପାରିବ? ଶିବ, ତମର ମନେ ଅଛି ତମେ ମୋତେ ଆଜି ଛାତ ଉପରେ କ'ଣ କହୁଥିଲ? ତମେ କହୁଥିଲ ନା କି ମୋ ମନର ଇଚ୍ଛାକୁ ପୂରଣ କରି ତମେ ମୋ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛ, କହିଥିଲ ନା? ତେଣୁ ଶିବ କୁହ, ତମେ ମୋତେ ସାହାଯ୍ୟ କରିବ ନା? କରିପାରିବ ନା ସାହାଯ୍ୟ? ଶିବ, କ'ଣ ଭାବୁଛ ତମେ? ତମେ କରିପାରିବ। ଶିବ, ତମେ ଖାଲି ଥରୁଟେ ହଁ କହିଦିଅ, ତାପରେ ଦେଖିବ ମୋ ଜୀବନ ପୁଣି ଥରେ ହସ ଖୁସିରେ ଭରି ଉଠିବ। ତମ ପୁରୁଣା ଆଶୁ ପୁଣି ଥରେ ହସି ଉଠିବ। ଆଉ ଏସବୁ ସମ୍ଭବ ହବ ଯେତେବେଳେ ସେ ଅର୍ଚ୍ଚନାଙ୍କ ସାଙ୍ଗରେ ଅକ୍ଷୟଙ୍କ ବାହାଘର ଭାଙ୍ଗିଯିବ।